ହାଏ ଫ୍ରେଣ୍ଡସ୍, ମୁଁ ସାହିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଜି ମୁଁ କଙ୍କଡ଼ା ରୋଷେଇ କରିବି ଆଉ ତା'ର ରେସିପିଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଦେଖିବା। ଏ ଯେମିତିକା ଦେଖାଯାଉଛନ୍ତି, ମାନେ କିଛି କରିବେନି ଆଉ ସମସ୍ତେ ମରିକି ପଡ଼ିଲା ପରିକା ଲାଗୁଛନ୍ତି, କିନ୍ତୁ କେହି ବି ମରିନାହାନ୍ତି, ସବୁ ବଞ୍ଚିଛନ୍ତି। ଆଉ ଆଙ୍କର ଯେଉଁ ରସି ଗୁଡ଼ା ଖୋଲିଦେବେ, ମାନେ ଏଇଗୁଡ଼ା ମୋତେ ରୁମ୍ରେ ଆଉ ରଖିବେନି, ବାହାର କରିଦେବେ। କେତେ ଜୋରସେ, କେତେ ସ୍ପିଡ଼ଲି ଚାଲିବେ, ମାନେ ଏବେ ରସି ବନ୍ଧା ହେଇଛି, ତଥାପି ତାଙ୍କ ଗୋଡ଼ ଗୁଡ଼ା ଧରିଦେଲା ବେଳକୁ ସେ କେମିତିକା ଛଟପଟ ହେଉଛନ୍ତି। ରସି ଖୋଲିଦେବେ ମାନେ କାମୁଡ଼ି ଦେବ ଯଦି ଗଲା, ଆଉ ସେ ଛାଡ଼ିବାର ଚାନ୍ସ ହିଁ ନାହିଁ। କେମିତି କ'ଣ ଖୋଲିବି ଜାଣିପାରୁନି, ଆଉ ଡର ବି ଲାଗୁଛି ଦାଢ଼ ଭାଙ୍ଗିବା ପାଇଁ। ସେ ତ ଚାଲି ଚାଲି ମୋ ପାଖକୁ ଆସିଲାଣି। ଏଇ, ସେଇଠି ରହ। ଯାହା ହଉ, ମୋ କଥାଟା ମାନିଲା। ଭଲ କଙ୍କଡ଼ାଟା ଅଛି, ମାରିବା ପାଇଁ ତ ଇଚ୍ଛା ହେଉନି, ହେଲେ କ'ଣ କରିବା? ମୁଁ ନ ନେଇଥିଲେ ତ ଆଉ କିଏ ନେଇକି ଖାଇବାକୁ ପଡ଼ିବ ନା। ଆଳୁ ଥାଳି ଆଡ଼ି କୁଆଡ଼େ ଯାଉଛି ରେ? ଆରେ ଚାଲ ନା, ଟିକେ ଆଗକୁ ଚାଲ, ଚାଲି ଚାଲିକା ଯା ନା। ଏଇ ଚାଲ ଚାଲ। ବାସ୍ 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 ବାସ୍, ସେମିତିକା ଟିକେ ଖାଲି ରସିରେ ହିଁ ହାତ ଲଗେଇଦେଲା ଆଉ ଇଏ ତାର ଆଗକୁ ଆଗକୁ ଚାଲିଛି। ବାସ୍ ବାସ୍ ବାସ୍। ମନେ ମନେ ଭାବୁଥିବ, ମୋର ହିଁ ଆଜି ଶେଷ ଦିନ ବୋଧେ। ଯାହା ହଉ, କଷ୍ଟମଷ୍ଟେ ତାକୁ ଭାଙ୍ଗି ଭୁଙ୍ଗେଇକି ପୁରା ରେଡ଼ି କରିଦେଇଛି ଆଉ ତାକୁ ଧୋଇ ବି ଦେଇଦେଇଛି, ପୁରା ସଫା କରିଦେଇଛି। ହେଲେ ଦୁଃଖ ଲାଗୁଛି, ବଞ୍ଚିଥିବା କଙ୍କଡ଼ା ସହିତ ମୁଁ ଯେଉଁ ଖେଳୁଥିଲି, ଆଉ ସେ କଙ୍କଡ଼ା ନାହିଁ। ଏବେ ଝୋଳ ହେବା ପାଇଁ ରେଡ଼ି। ଏବେ ମୁଁ କ'ଣ କଲି ନା, ଗରମ କଡ଼େଇରେ ଟିକେ ତେଲ ପକାଇଲି ଆଉ କଙ୍କଡ଼ାଟାକୁ ଟିକେ ଲୁଣ ହଳଦୀ ପକାଇକି ତାକୁ ଟିକେ ଭାଜିଦେଲି। ତାପରେ ଟିକେ ସେଇଟା ସିଝିଗଲା ପରେ, ଟିକେ ଭାଜି ହେଇଗଲା ପରେ ତାକୁ ମୁଁ ମସଲା ଫସଲା ରେଡ଼ି କରିଦେଇଛି, କଷିଦେବି, ଏଇଟା ପକାଇବି। ଆଉ ତ ମୁଁ ଏଇଟା ଟିକେ ଭଲସେ ଭାଜିଦେଲି। ତାର ଟିକେ ପାଣି ଅଂଶ ଥିଲା, ସେଇଟା ଟିକେ ଭଲସେ ମରିଗଲା ପରେ, ଭଲସେ ଟିକେ ଭାଜି ହେଇଗଲା ପରେ, ତାପରେ ମୁଁ ତାକୁ କଷିବା ଇଏ କରିବି। ଆଉ ଆଳୁ ଆଉ କଙ୍କଡ଼ା ପୁରା ମୋର ଭାଜି ହେଇକି ବଢ଼ିଆର ସେ ପୁରା ରେଡ଼ି ହେଇଗଲାଣି। ଏବେ ମସଲା ଆମେ ରେଡ଼ି କରି କଡ଼େଇରେ କିଛି ଗରମ ତେଲ ନେଲି, କଞ୍ଚା ଜିରା ପକାଇବେ ଆଉ ଡାଲଚିନି କିଛି ପକାଇବେ, ଅଳେଇଚ କିଛି ପକାଇବେ, ଆଉ ତାପରେ ଯାହା ବି କିଛି କାଠି ମସଲା ଅଛି ସେଗୁଡ଼ା କିଛି ପକାଇବେ। ପକାଇ ସାରିଲା ପରେ କିଛି ସମୟ ପରେ ଭାଜିବେ। ଭାଜିଲା ପରେ କଞ୍ଚା ଲଙ୍କା ପକାଇବେ। କଞ୍ଚା ଲଙ୍କା ପକାଇ ସାରିଲା ପରେ କଟା ହେଇଥିବା କିଛି ପିଆଜ ପକାଇବେ। ତ ପିଆଜ ଟିକେ ମଉଳି ଆସିଲା ପରେ ତାପରେ ଶୁଖିଲା ଲଙ୍କା ପକାଇବେ। ତାପରେ ଅଦା ରସୁଣ ପେଷ୍ଟ କରିଥିବା ସେଥିରେ ପକାଇ କିଛି ସମୟ ଭାଜିବା। ତ ସେଇଟା ବହୁତ ବଢ଼ିଆ ରକମର ଭାଜି ହେଇଗଲା ପରେ ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଭଲସେ କିଛି କଟା ଟମାଟୋ, କଟା ଧନିଆ ପତ୍ର ଆଉ ଭୁସୁଙ୍ଗା ପତ୍ର ରଖିଛି। ମସଲାରେ ଟମାଟୋ ପକାଇବା। ଫାଷ୍ଟ ଟମାଟୋ ପକାଇକି ଟମାଟୋ ଟିକେ ସିଝିଗଲା ପରେ, ତାକୁ ସିଝିବା ପର୍ଯ୍ୟନ୍ତ ହିଁ ତାକୁ ପୁରା କଷୁଥିବା। ଆଉ ଟିକେ କଷିଲା ଟାଇମ୍ର ହାଲକା ଟମାଟୋ ସିଝିବା ପାଇଁ ଲୁଣଟା ଟିକେ ଦେବା। ବଢ଼ିଆ ସେ ଟିକେ କଷିଲା ପରେ ତାପରେ ଆମେ ଭୁସୁଙ୍ଗା ପତ୍ର ଆଉ ଧନିଆ ପତ୍ର ପକାଇବା। ତ ସେଇଟା ପୁରା ବଢ଼ିଆ ସେ କଷିଲା ପରେ ତାକୁ ପୁରା ଅଳ୍ପ ଅଳ୍ପ ହାଲକା ହାଲକା ପାଣି ଦେବେ। ତ ସେଇଟା ମସଲାର ବାସ୍ନା ଯେତେ ପର୍ଯ୍ୟନ୍ତ ବାହାରୁଛି ଆଉ ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ସେତେ ପର୍ଯ୍ୟନ୍ତ ଆମେ କଷୁଥିବା। କଙ୍କଡ଼ାଟାକୁ ପୁରା ବଢ଼ିଆ ରକମର କଷିଦେବା। ଆପଣମାନେ ଦେଖୁଥିବେ କଲର୍ଟା କେମିତି ହେଇଯାଇଛି। ଆଉ ଏଇ ପ୍ରୋସେସ୍ରେ ଥରେ ଆକ୍ଚୁଆଲି କରିକି ଖାଆନ୍ତୁ, ତାପରେ ଟେଷ୍ଟଟା ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ୟା ସହିତ ବି ନଡ଼ିଆ ରସ ବି ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆକ୍ଚୁଆଲି ନଡ଼ିଆ ନଥିଲା, ସେଥିପାଇଁ ମୁଁ ପ୍ଲେନ୍ ବାଗେଇଲି।
ହାଲକା ହାଲକା ପାଣି ଦେଇକି କଷୁଥିବା। କଷି ଦେଇ ସାରିଲା ପରେ ତାପରେ ପାଣି ଅଧିକ କରି ଦେଇ ଦେଇକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ। ପାଣି ଦେଇ ଦେଇ ସାରିଛି। ଦେଖନ୍ତୁ ଆପଣ, କେଉଁ ଭଳିଆ ତରକାରୀଟା ମୋର ଫୁଟୁଛି। ତ ବାକି ତରକାରୀ ଫୁଟା ସରିଲା ପରେ ମୁଁ ତରକାରୀଟା ଓହ୍ଲେଇ ଦେବି। କିନ୍ତୁ ପାଣି ମୋର ଝୋଳ ଦରକାର ନାହିଁ। ପାଣି ଟିକେ ମରିଗଲେ ମୁଁ ବାହାର କରି ନେଇଯିବି। କଙ୍କଡ଼ା ଝୋଳଟା ପୁରା ରେଡ଼ି ହେଇଗଲା। ଖାଲି ଟିକେ ଧନିଆ ପତ୍ର ପକାଇବାର ଅଛି। ଆଉ ବାକି ୟା ସହିତ ଆଉ ଗୋଟେ କ'ଣ ମୁଁ ବାଗେଇଛି, ସେଇଟା ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଚାଲନ୍ତୁ। କାକୁଡ଼ି ସାଲାଡ଼ ଅଛି ଆଉ ଏଇଟା କଙ୍କଡ଼ା ତରକାରୀ ଅଛି। ତ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ହେଇଛି ତରକାରୀଟା। ବହୁତ ଟେଷ୍ଟି ହେଇଛି। ଏଇ ପ୍ରୋସେସ୍ରେ ଆପଣମାନେ ବି ରୋଷେଇ କରି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ ତରକାରୀଟା କେମିତି ହେଇଛି। କମେଣ୍ଟରେ କୁହନ୍ତୁ ତରକାରୀଟା କେମିତି ହେଇଛି।